ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ କରିବା ପାଇଁ ଡେଡ଼ଲାଇନ୍ ରଖାଯାଇଥିଲା ଯେ ଅକ୍ଷୟ ତୃତୀୟା ପୂର୍ବରୁ ଶେଷ କରାଯିବ ଏବଂ ଶେଷ କରାଯିବା ପରେ ଦ୍ୱିତୀୟ ଏସଓପି ହେଇଯିବ ଯେ କିଭଳି ଭାବେ ଅସ୍ଥାୟୀ ରତ୍ନଭଣ୍ଡାରର ସମସ୍ତ ରତ୍ନ ସ୍ଥାନାନ୍ତରିତ ହେବ ରତ୍ନଭଣ୍ଡାରକୁ, ମରାମତି ହୋଇଥିବା ରତ୍ନଭଣ୍ଡାରକୁ, ଏବଂ ତାପରେ ଗଣତି ମଣତି ଏବଂ କିଭଳି ଭାବେ ସାର୍ବଜନୀନ ହେବ, ସମସ୍ତ ସାଧାରଣ ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିପାରିବେ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କିଭଳି ଭାବେ ରତ୍ନ ଏବଂ କେଉଁ ପ୍ରକାରର ରତ୍ନ ଅଳଙ୍କାର ରହିଛି। ଆମ ସହିତ ଅଛନ୍ତି ପୂର୍ବତନ ଜଷ୍ଟିସ୍ ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ସ୍ୱତନ୍ତ୍ର ତଦାରଖ କମିଟିର ଅଧ୍ୟକ୍ଷ ବିଶ୍ୱନାଥ ରଥ ସାର୍ ଅଛନ୍ତି। ସାର୍, କ'ଣ କହିବା, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲେ, କ'ଣ ରତ୍ନଭଣ୍ଡାର କିଛି ଅନୁଧ୍ୟାନ କଲେ?
ଦେଖନ୍ତୁ, ମୁଁ କାଲିଠୁ ଆସିକିରି ଅଛି। ମୋତେ ସମସ୍ତ ଖବର ମଧ୍ୟ ମିଳୁଛି, ଯାହା କିଛି ଯେତେବେଳେ ଡେଭଲପମେଣ୍ଟ ହେଉଛି, ୱାର୍କ ଚାଲିଛି, ସମସ୍ତ ଖବର ମଧ୍ୟ ଆମକୁ ଆସୁଛି। ମନ୍ଦିର ପ୍ରଶାସନର ସମସ୍ତ ଉଦ୍ୟମ କେମିତି ଶୀଘ୍ର କାମ ସାରିବା ପାଇଁ। କାମର ପର୍ଯ୍ୟାପ୍ତ ଯାହା ଥିଲା, କାମ ଆରମ୍ଭ ପରେ ଦେଖାଯାଉଛି ଯେ କାମର ପର୍ଯ୍ୟାପ୍ତ ବ୍ୟାପକ ଅଛି। ବହୁତ ପରିମାଣରେ କ୍ଷତି ହେଇଯାଇଛି ଭିତର ପାଚେରୀ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଆମେ ସଠିକ୍ ସମୟରେ ତାର ମରାମତି ଆରମ୍ଭ କରିପାରିଲେ। ମରାମତିଟା ଖାଲି ସୁପରଫ୍ଲୁଅସଲି କରିବାର ପ୍ରଶ୍ନ ଉଠୁନି, ତେଣୁ ମରାମତିକୁ ଯେହେତୁ ଯତ୍ନର ସହକାରେ କରାଯାଉଛି ଏବଂ ଆସନ୍ତା 75ରୁ 100 ବର୍ଷ ପାଇଁକା ସୁରକ୍ଷିତ ରଖିବା ପାଇଁ ଉଦ୍ୟମ ହେଉଛି। ଏଏସ୍ଆଇ କର୍ତ୍ତୃପକ୍ଷ ତାଙ୍କର ସମସ୍ତ ଯତ୍ନ ନେଉଛନ୍ତି। ଯାହା ମ୍ୟାଟେରିଆଲ, ଉଚିତ ମ୍ୟାଟେରିଆଲ ଲଗାଇବା କଥା, ଉନ୍ନତ ମ୍ୟାଟେରିଆଲ ଲଗାଇବା କଥା ଲଗାଯାଉଛି। କାମ ଭିତର ଭଣ୍ଡାରର ପ୍ରାୟ ସରିଗଲାଣି। ବିମ୍ ମଧ୍ୟ ପରିବର୍ତ୍ତନ ହେଇସାରିଛି।
ଚାରୋଟି
ବିମ୍ ଗୁଡ଼ାକ ୱିକ୍ ହେଇଯାଇଥିଲା। ଦୁଇ ଭଣ୍ଡାର ମଝିରେ ଯେଉଁ ସଂଯୋଗ ଦୁଆର ଅଛି, ସେଠି
ସାର୍, କେତୋଟି ବିମ୍
ଥିଲା 5ଟି ବିମ୍ ଥିଲା, 5ଟି ଯାକ ବିମ୍ ପରିବର୍ତ୍ତନ ହେଇସାରିଲାଣି। ଷ୍ଟିଲ୍ ବିମ୍ରେ ପରିବର୍ତ୍ତନ ହେଇଛି। ଇତିମଧ୍ୟରେ ଭିତର ଭଣ୍ଡାର କାମ ପ୍ରାୟ ସରିଯାଇଛି। ବାହାର ଭଣ୍ଡାର କାମ ମଧ୍ୟ ଆରମ୍ଭ ହେଇସାରିଲାଣି। ଯାତ୍ରୀଙ୍କର ପ୍ରବଳ ସମାଗମ ଏବଂ ରଥଯାତ୍ରା ପାଖେଇ ଆସୁଥିବାରୁ ଅନେକ ନୀତି ନିୟମର ଆବଶ୍ୟକତା ଯୋଗୁଁ ସମୟ ଦେଉଛନ୍ତି। କହିବାନି ଆମେ ସମୟ ହେଉନି ବୋଲି। ପ୍ରତିଦିନ ପ୍ରାୟ ଏବେ 3-4 ଘଣ୍ଟା ଧରି କାମ ହେଉଛି। କିନ୍ତୁ କାମର ଯାହା ଆବଶ୍ୟକତା ରହିଛି ତାକୁ ଦେଖିଲେ
ସାର୍, କେବେ ଶେଷ ହେବ ଅକ୍ଷୟ ତୃତୀୟା ପୂର୍ବରୁ?
ଆଶା କରୁଛୁ ଆସନ୍ତା ମାସେ ଭିତରେ ଆମର କାମ ସରିବ। ସେଇ ନାଇଁ, ଅକ୍ଷୟ ତୃତୀୟା ଚେଷ୍ଟା ଚାଲିଛି।
ତାହେଲେ ଅକ୍ଷୟ ତୃତୀୟାରେ ଶେଷ ହୋଇପାରିବ ନାହିଁ,
କାମର ମୁଁ ଯାହା କହିଲି, କାମ ବ୍ୟାପକ ଅଛି।
କାରଣ ଅକ୍ଷୟ ତୃତୀୟା ପରେ ସାର୍ ଅନେକ ନୀତିକାନ୍ତି, ଚନ୍ଦନ ଯାତ୍ରା, ଭିତର ବାହାର ଚନ୍ଦନ ଯାତ୍ରା, ଭିତର ଚନ୍ଦନ ଯାତ୍ରା।
ସେ ତ ଗୋଟେ ବାଧା ଆସିବ ନିଶ୍ଚିତ ଭାବରେ, କାରଣ ଠାକୁର ଥରେ ସ୍ନାନ ମଣ୍ଡପରୁ ଫେରିଲା ପରେ ପଟି ଯେଉଁ ପଟି ସେବା ହେବ, ସେତେବେଳେ ଆଉ ଭିତରେ କାମ ହେଇପାରିବନି। ଚେଷ୍ଟା କରୁଛନ୍ତି ମନ୍ଦିର କର୍ତ୍ତୃପକ୍ଷ, ଏଏସ୍ଆଇ କର୍ତ୍ତୃପକ୍ଷ କାମକୁ ଅକ୍ଷୟ ତୃତୀୟା ଭିତରେ ସାରିବା ପାଇଁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆମକୁ ସହାୟ କରନ୍ତୁ, ଆଶୀର୍ବାଦ କରନ୍ତୁ। କାମ ଯଦି ସରିଗଲା ତାହେଲେ ଆମର ମଣତି ଗଣତି କାମ ପାଇଁ ଆମେ
ସାର୍, କାମ ଶେଷ ପରେ ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କର ଆସିବ, କାରଣ ଏଏସ୍ଆଇ କାମ କରୁଥିଲା, କିନ୍ତୁ ୟା ପରେ ସିଫ୍ଟିଂ ଦାୟିତ୍ୱ ରହିବ। ସିନ୍ଧୁକ ଗୁଡ଼ିକ କିଭଳି ଭାବେ ସିଫ୍ଟିଂ, ଗଣତି ମଣତି, ଆଗ ଗଣତି ମଣତି ତାପରେ ସିଫ୍ଟିଂ, ନା ସିଫ୍ଟିଂ ପରେ ଗଣତି ମଣତି?
ନାଇଁ, ଆମର ଏସଓପି ଯାହା ହେଇଛି, ମରାମତି ପରେ ପ୍ରଥମେ ସିଫ୍ଟିଂ ହେବ। ଯେଉଁଠି ଯାହା ସମ୍ପତ୍ତି ଥିଲା ସେଇ ଗୃହକୁ ସମ୍ପତ୍ତି ଫେରିବ। ତାପରେ ଏସଓପି ସରକାର ଆଣିବେ, ତାକୁ କିଭଳି କାର୍ଯ୍ୟାବଳୀ ଗ୍ରହଣ କରାଯିବ, ସେ ଏସଓପି ଅନୁଯାୟୀ ଆମେ ଗଣତି ମଣତି ଆରମ୍ଭ କରିବୁ। ଆଶା କରୁଛୁ ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବ।
ସାର୍, କିଭଳି ଭାବେ ସିଫ୍ଟିଂ, ଏତେ ଗୁଡ଼ିଏ ସିନ୍ଧୁକ, କେତୋଟି ସିନ୍ଧୁକ ଏବେ ରହିଛି, କେତୋଟି ସିନ୍ଧୁକ ଯାଇକି ତା ଭିତରକୁ ସିଫ୍ଟିଂ କରାଯିବ?
ଶୁଣନ୍ତୁ, ମୁଁ ଏଠି କହିବାକୁ ଚାହିଁବି, ସମ୍ପତ୍ତି ଗୁଡ଼ିକ ସିନ୍ଧୁକ ଭିତରେ ରଖାଯାଇଛି। ସିନ୍ଧୁକ ତ ନୁହଁ, ଆଲମିରା, ଯେଉଁ ତା ପାଇଁ ରେସ୍ପେକ୍ଟିଭ ଆଲମିରା ସବୁ ହେଇଛି, ଆଲମିରାରେ ରହି ଆଲମିରା ସବୁ ସିଲ୍ ହେଇକି ଅଛି। ତେଣୁ ସେ ଆଲମିରା ସହିତ ସିଫ୍ଟ କରାଯିବ। ସିଫ୍ଟ କଲା ପରେ ଯେଉଁ ଏସଓପି ଆସିବ, ସେଇ ଅନୁଯାୟୀ ଖୋଲା ହେଇକିରି କେମିତି ତାକୁ କେଉଁ ଜିନିଷ ଆଗ କରାଯିବ, କେଉଁ ଜିନିଷ ପଛେ କରାଯିବ, କେଉଁ ଜିନିଷକୁ କିଭଳି ଭାବରେ ତାର ତତ୍ପିରି କରାଯିବ, ତାଲିକା କେମିତି ମେଣ୍ଟେନ୍ ହେବ, ଏ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବୁ। ଏବଂ ଏ ସବୁ ଏସ୍ଓପିର ଦିଗଦର୍ଶନ ଯାହା ଆସିବ ସେଇ ଅନୁଯାୟୀ ଆମେ।
ସାର୍, ଯେଉଁ ଡିଜିଟାଇଜେସନ୍ କଥା କୁହାଯାଉଥିଲା, ଡିଜିଟାଇଜେସନ୍ କିଭଳି ଭାବେ ହେବ, କେଉଁ ରତ୍ନ କେଉଁଭଳି ଭାବେ ଏବଂ ତାର ନାଁ କ'ଣ, ତା ନାମକରଣ କ'ଣ, ଏବଂ ତା ସହିତ ଯେଉଁ କଥା କୁହାଯାଉଥିଲା ଯେ ଶ୍ଵେତଲିପି ଯେଉଁ କାଗଜ ରହିଛି ତା ବାହାରେ ମଧ୍ୟ ଅନେକ ଗୁଡ଼ିଏ ଯେଉଁ ମାନେ ରହିଛି ମୁକୁଟ, ଏସବୁ ଗୁଡ଼ିକ କିଛି ଅଛି।
ଏସବୁ ଶୁଣନ୍ତୁ, ଏସ୍ଓପି ମାର୍ଗଦର୍ଶିକା ଅନୁଯାୟୀ କାମ ଚାଲିଛି। ତେଣୁ ଏସ୍ଓପି ପୁଣି ଆସିବ, କେମିତି ମାର୍ଗଦର୍ଶିକା ଆମକୁ ସରକାର ଏସ୍ଓପି ଆମେ ବସିବୁ, ଆମର ଯେଉଁ ହାଇ ଲେବୁଲ୍ କମିଟି ଅଛି ଆମେ ବସିବୁ, ଆମେ ତାଙ୍କୁ ଯାହା ଆଡ଼ଭାଇସ୍ ଦେବା କଥା ଆମେ ଦେବୁ। ସେଇଟା ମ୍ୟାନେଜିଂ କମିଟିକୁ ଯିବ, ମ୍ୟାନେଜିଂ କମିଟିରୁ ପାର ହେଇକିରି ସରକାରଙ୍କର ଅନୁମୋଦନ ଆସିବ। ଏସ୍ଓପିରେ ସବୁ ବିଷୟକୁ ଉଲ୍ଲିଖିତ କରାଯିବ, ସବୁ ବିଷୟ ସଫା ମଧ୍ୟ ରଖାଯିବ, କେମିତି ଆମେ ସୁରୁଖୁରୁରେ କାମ କରିବା। ଆଉ 78 ମସିହା ତାଲିକାକୁ ତ କରାହେବ, ସାମିଲ କରିବା ପାଇଁ ନିର୍ଦ୍ଦେଶ ଆସିଯାଇଛି।
78ରେ ପୂର୍ଣ୍ଣାଙ୍ଗ ହୋଇପାରିନଥିଲା, ତା ଦେହରେ ଆହୁରି ଅନେକ ସ୍ୱର୍ଣ୍ଣ ଅଳଙ୍କାର ରହିଯାଇଥିଲା, ସେଗୁଡ଼ିକ କିଭଳି ଭାବେ ଗଣତି କରାଯିବ? ସେଇଥିରେ ହିଁ ସେ ମୁକୁଟ ଆଦି ଅନେକ ରହିଯାଇନି ତ?
ମୋର ଯାହା ମୋ ପାଖରେ ଖବର, 78ରେ ପୂର୍ଣ୍ଣାଙ୍ଗ ଲିଷ୍ଟ ହେଇଥିଲା ଏବଂ ସେଇ ଲିଷ୍ଟକୁ ଆମେ ସାମିଲ କରି ତାରି ସାଙ୍ଗରେ ସାମିଲ କରିକିରି ଆମେ ପରବର୍ତ୍ତୀ ଲିଷ୍ଟ କରିବୁ। ଜୟ
ତଥାପି କିଛି ଅନେକ ଜିନିଷ ବାହାରିବ କି ସାର୍? ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସ୍ୱତନ୍ତ୍ର ତଦାରଖ କମିଟିର ଅଧ୍ୟକ୍ଷ, ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ରଥ କିଭଳି ଭାବେ ଆଜି ଯାଇଥିଲେ, ରତ୍ନଭଣ୍ଡାର ର କିଭଳି ଭାବେ ମରାମତି କାର୍ଯ୍ୟ ଶେଷ ହେବ ତାରି ଉପରେ ହିଁ ତଦାରଖ କରିଥିଲେ, ଆଜି ଅନୁଧ୍ୟାନ କରିଥିଲେ। ଏବଂ ବଡ଼ କଥା ହେଉଛି ଯେ ଆଗାମୀ ଯେଉଁ 30 ତାରିଖ ଭିତରେ ଶେଷ କରାଯିବା ଉପରେ ଯେଉଁ ଗୁରୁତ୍ୱ ଦିଆଯାଉଥିଲା, କେଉଁଠି ନା କେଉଁଠି ଆଶା ଆଶଙ୍କା ରହିଛି ଯେ 30 ତାରିଖ ଭିତରେ ଶେଷ ହୋଇପାରିବ ନା ନାହିଁ, ଏବଂ ତା ପରବର୍ତ୍ତୀ ସମୟରେ ସିଫ୍ଟିଂ କାର୍ଯ୍ୟ କରାଯିବ। ସିଫ୍ଟିଂ କାର୍ଯ୍ୟ କରାଯିବା ପରେ ଗଣତି ମଣତି ଆଜି କାର୍ଯ୍ୟ କରାଯିବ ଏବଂ ସେଥିପାଇଁ ମଧ୍ୟ ସରକାର ସ୍ୱତନ୍ତ୍ର ଏସ୍ଓପି ଆଣିବେ ଏବଂ ସ୍ୱତନ୍ତ୍ର ବୈଠକ କରାଯିବ। ମ୍ୟାନେଜିଂ କମିଟି ସେତେବେଳକୁ ଗଠନ କରାଯାଇଥିବ ଯଦି, ତାହେଲେ ମ୍ୟାନେଜିଂ କମିଟିକୁ ବେଶ ଗୁରୁତ୍ୱ ଦିଆଯିବ ଏବଂ ସେହି ଅନୁସାରେ ହିଁ ଗଣତି ମଣତି କରାଯିବ ଏବଂ ତାକୁ କିଭଳି ଭାବେ ସାର୍ବଜନୀନ କରାଯିବ ନା ନାହିଁ ତାହା ମଧ୍ୟ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ଏସ୍ଓପି ଆସିବ। ତେଣୁ ଆମେ କହିପାରିବା ଯେ ଆହୁରି ଅନେକ ଗୁଡ଼ାଏ କାର୍ଯ୍ୟ ରହିଛି, ସେ କାର୍ଯ୍ୟଗୁଡ଼ିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ସଫଳତା ମିଳୁ ଏବଂ କିଭଳି ଭାବେ ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାର ଯଦି ବା ମରାମତି ଶେଷ ହୋଇଯାଇଛି, ବାହାର ରତ୍ନଭଣ୍ଡାର ଏବଂ ବାହ୍ୟ ପାର୍ଶ୍ୱ ପୂର୍ଣ୍ଣାଙ୍ଗ କରିବା ପରେ କିଭଳି ଭାବେ ସିଫ୍ଟିଂ ଏବଂ ଗଣତି ମଣତି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଉ, ଏହା ହିଁ ଆମେ କାମନା କରିବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।